ଗୋଟେ ଦେଇଦେଲୁ। ଦିଦି ଯାଇଛୁ ଆଉ ଗୋଟେ ଜାଗାରେ ଅର୍ଡ଼ର ଦେବାକୁ, ତାପରେ ଖାଇବା ଆସିବୁ। ଆମେ ଆଗ ପେଟ ପୂଜା କରିକି ତାପରେ ବୁଲିବୁ।
ତାପରେ ଫଟୋ ସୁଟ୍ ହବ। ମେଳା ବୁଲୁଛ?
କେତେ ଦିନ ପରେ ଆମେ ତିନି ଜଣ ବୁଲିବାକୁ ଆସିଲୁ।
After a long, long, long.
ଆଜି ମସ୍ତି କରିବା, ଖାଲି ମସ୍ତି ହିଁ ମସ୍ତି। ମୋ ରାଣୀ ଲୋ, ମୋ ଟମ୍ପା ଲୋ, ତୋତେ ଗଢ଼େଇ ଦେବି ପିଓର ସୁନାର ଝୁମକା। ନାଇଁ ଦିଦି, କରିଦବ ଗୋଟେ।
ମସ୍ତି ଚାଲ ଆଜି ବ୍ରେସଲେଟ୍ ଫେରିକି ଗୋଟେ ଆଣିଦେବୁ ଗୋଟେ।
ଯାଉଛି, ମୁଁ ଶୋଇବି, ନିଦ ଲାଗିଲାଣି।
ଆଣିଦେବୁ ନା?
ଚୁପ୍। ହେଇଗଲା ଏବେ କ୍ୟାପ୍ସିକମ୍। ହଁ, କାଢୁଛି। ଆଜି ମଟର ତରକାରୀ ବି ହବ ରାତିରେ, ଯୋଉଟାକି ମୋର ଫେଭରେଟ୍, ରୁଟି ମଟର ତରକାରୀ। ପକେଇ ଦବା, ପକେଇ ଆଉ ପଡ଼ିବନି ଏତିକି?
ନା, ଗୋଟେ ରହିବ ସବୁ ଫ୍ରିଜରେ, ରାତିରେ ହବ।
ପକା। ଗରମ ଅଛି ନା? ଏବେ ଜଣେ ବ୍ୟକ୍ତି ଆସିଲେ। I
ଲୁଣିଆ ଲୁଣିଆ ବାସୁଛନ୍ତି, ଲାଗୁଛନ୍ତି ଝାଳ ଝାଳରେ ଚାଟି ପକେଇଲି ମୁଁ।
ବଦମାସ। ଦେଖ ଦେଖ, ଏଠିକି ଆ, ଟିକେ ଦେଖ, ମୁଁ ବନେଇଛି, ଆ। କୁଆଡ଼େ ଗଲା?
ଭଳିଆ ଦେଖାଯାଉଛି।
କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ମସରୁମ୍? କୁଆଡ଼େ ଗଲା? ଖୋଜୁଛି ମୁଁ। ଦିଦି।
ବନେଇଛି, କହୁଛି କୁଆଡ଼େ ଗଲା।
ଦିଦି, ଦିଦି।
ଛୁଟି ଦିନରେ ଗୋଟେ ଦିଦିକୁ
ହେଇ ଦେଖ, ଦେଖିବୁ ଆ। ଦେଖ।
Wow, beautiful.
ଏଇ ଆସିଲା ନା ନାଇଁ? ଖାଇବା ଆଗ ତାର ଦରକାର।
ହୁଁ, ମତେ ତୁ ବନେଇଛୁ?
ଦିଦି ହେଲ୍ପ କରିଛି ଲୋ, ମୁଁ ଏକୁଟିଆ ବନେଇ ନାହିଁ।
ବ୍ୟୁଟିଫୁଲ। ହାଲକା ଟିକେ ଯଦି ଟିକେ ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ ହେଇଯିବ।
ମୁଁ ବନେଇଛି ନା, ଟିକେ ଅଲଗା ରହିବ।
ବଢ଼ିଆ ଲାଗୁଛି କିନ୍ତୁ। ଯାହା ହଉ, ସୁନ୍ଦର, ଖୁସି ଲାଗିଲା ଆସିକି। ହଉ, ତମ କ୍ଷୀର ନିଅ, କୋଲ୍ଡ କଫି ବନାଅ ଆମ ପାଇଁ, ଆମେ ପିଇବୁ।
ହଁ, କ୍ଷୀର ଧରିକି ଆସିଛି, ମୋ ହାତ ତିଆରି, ସେ କୋଲ୍ଡ କଫି ପିଇବ। ସେ ଯେତେ କିଣିଲେ ବି ତାର ଇଚ୍ଛା ହଉନି।
କାଲି ଗୋଟେ କୋଲ୍ଡ କଫି ମଗେଇ ପିଇଛୁ, ଭଲ ଲାଗିଲାନି।
କହିଲା ମୁଁ ତୁ
ମୁଁ ଗୋଟେ ବ୍ଲଗରେ ଦେଖିଛି, ଇଏ ଗୋଟେ ବଢିଆ କ୍ରିମ୍ ଫ୍ରିମ୍ ପକେଇ, ଗୋଟେ ଆଇସ୍ ଫାଇସ୍ ପକେଇ ଇଏ ବନଉଛି ଦିଦି।
ଆଜି ଗୋଟେ ହବ ଆଉ।
ଆଜି ଗୋଟେ ହବ।
ତାପରେ ବୁଲିବାକୁ ଯିବା। ଆଗ କୋଲ୍ଡ କଫି ବନେଇବା 4ଟା 5ଟା ବେଳକୁ, ତାପରେ ବୁଲିବାକୁ ଯିବା।
କଣ କହୁଛନ୍ତି?
କଣ କହୁ? ତୁ ଯା, ଲେମନ ରାଇସ୍ଟା କରିବୁ, ତୁ ହେଲ୍ପ କର। ମୁଁ ବହୁତ କରିଦେଲି ଆଜି।
କ୍ଷୀର ଅଛି, କ୍ଷୀର ଅଛି।
କ୍ଷୀର ଆଣିଛି ବି ସେ।
ତୁ ବି ନେଇକି ଆଇଛୁ? କ୍ଷୀର ତ ଅଛି।
ଚା କରି ପିଇବା, ସେଥିରେ କଣ ଅଛି?
ଦେଖ, ସୁବିଧା ହଉଛି।
ଲେମନ ରାଇସ୍ଟା ବିୟୁଟି ହେଲ୍ପ କରିବ କରିବାକୁ।
ୱାଓ, ଗୁଗୁଲଟା।
କଣ ହଉଛନ୍ତି ଦି ଜଣଙ୍କର ପୁରା କଥାବାର୍ତ୍ତା ସେମ୍।
ସିଏ ତାହେଲେ ଗୁଗୁଲି କହିକି ଏଠୁ ସାହାଯ୍ୟ କରିବ, ତୁ ତ ଜିନିଷଟାକୁ ପୁରା ଖରାପ କରିଦେଇ ପଳେଇଯିବୁ।
ମୁଁ ଟିକେ ଗେଟଅପ୍ ନେଇ।
ଦିଦି, ମୁଁ ଆଜି ବନେଇନି।
ଆଜି ବନେଇଛି ମସରୁମ।
ୱାଓ, ମୁଁ କହିଲି ଟିକେ ଅଲଗା ଲାଗୁଛି।
କିନ୍ତୁ ଶୁଣୁନୁ, କିନ୍ତୁ
ଲୁଣ ପକେଇନି କହିଲେ ଦିଦି ତୁ ପଳା। ଏଟା ପରେ ସବୁ ମୁଁ ଶିଖିଛି, ପକୋଡ଼ା ପରେ ସବୁ ଯୋଉ ଗୋଳା ହୁଏ ସେଟା ସବୁ ମୁଁ ଶିଖିଛି। ଦେଇ ଲୁଣ ପକେଇନି।
ଦିଦି।
ନା, ପକେଇଛି।
ଦିଦି, ଲୁଣ ଏଇଥିପାଇଁ ପକେଇଲେ ଅଧିକ ମାନେ ଲୁଣିଆ ହେଇଯିବ।
ହଁ, ତୁ ଠିକ କରୁଛୁ।
ଠିକ।
ତୁ ଠିକ କରୁଛୁ, ତୁ ଅଲଣା ଏଇଥିପାଇଁ
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ।
ଲୁଣଟା ଲାଷ୍ଟକୁ ଦିଦି ପକେଇବେ। ये है मम्मी वाला प्यार और ये दीदी का, ये है दीदी वाला प्यार।
दीदी वाला प्यार, नमक छिड़कने से अच्छा होगा टेस्ट।
अच्छा होता है, ସେଇଆ। ଆମର ଯୋଉ ଖଣ୍ଡି ହିନ୍ଦୀ ଲୋକ ହସିବେ। ସିଏ ସତ ରୋଷେଇ କରୁଛି ରେ, ଦେଖ ରେ, ନାଲି ପଡିଯାଇଛି ହାତ।
ଥିଲା ରେବତୀ ଦିଦି ଯୋଉଟେ।
ହଉ, ତମେ ତମ ଗପ, ମୁଁ ଟିକେ କ୍ଷୀର ବି ରଖିଦେଇ ଆସେ ଫ୍ରିଜରେ। କ'ଣ ଏଇ ଇଏ ମୋଠୁ ଆଜି କ୍ୟୁଟ୍ ଦେଖାଉନି ବିୟୁଟି?
ଖାଇବିନି।
ବିୟୁଟି, ଇଏ ମୋଠୁ ଆଜି କ୍ୟୁଟ୍ ଦେଖାଉନି ବେଶୀ?
ନା, ତୁ ସୁନ୍ଦର ଦେଖାଯାଉଛି। ତୁ ସତରେ ବଢିଆ ଲାଗୁଛି। ମୁଁ ରିଲ୍ସ ଦେଖିଲି, ପୁରା ହଟକେ ଟୁକେଲ ହଟକେ ଟୁକେଲ ଏମିତି ଯାଇକି କରିଛି। ଦିଦି।
ଆମେ ଯୋଉ ସପିଂ କରୁଛୁ ଏଇ ୱିକରେ, ଖାଲି ଖାଲି ଜିନିଷ। ସିଏ ବି ଡ୍ରେସ୍ କିଣିଛି, ମୁଁ ବି ଡ୍ରେସ୍।
ମୁଁ ତ ଡ୍ରେସ୍ କିଣିନି କିନ୍ତୁ।
ଚପଲ।
ଚପଲ ନେଇଯାଇଛି ଦିଟା। ଡ୍ରେସ୍ ଯଦି ମନ ହେଲା ଆଜି ଯଦି ଯିବା ଟିକେ ତାହେଲେ।
ମୁଁ ଯାଉନି, ଦିଦି ମତେ ନଉନି ହେଲା। ତୁ ତୋର ଯା।
ଢେର କିଣିଲୁଣି, ଆଉ କିଣିନା ତୁ? କେତେ କିଣିବୁ ତୁ? ଭଲ ଲାଗୁଛି ତୋର ତ ଇୟରିଙ୍ଗସଟା ଭଲ ହେଇଛି।
ଭଲ ହେଇଛି ନା? ମୁଁ କଷ୍ଟମାଇଜ କରିଛି ବା ତାଠୁ।
କରିବାକୁ କହିଥିଲେ, କ'ଣ କରିଛି?
ଦେଖୁଛୁ ତ କଣ କରିଛି?
ଜାଣିକି କରିଦେଲି ନା।
କ'ଣ କଲୁ?
ଆ ପଡ଼ିଗଲା ଏ, ମୁଁ ଜାଣି କରିନି। ଫ୍ରିଜଟା କାଢୁଥିଲି, ସେ କଷ୍ଟର୍ଡ ପାଉଡରଟା ପଡ଼ିଗଲା।
ଭଗବାନ, ଅଧା ପକେଇ ଦେଇଛି। ତାର ହେ ନିଶାନି ରହିଛି ଆହୁରି। କାମ କରାଳି।
ହ୍ୟାଲୋ।
ଏ କାକୁଡ଼ି ପଡ଼ିନି।
କଚୁମ୍ବର ନା, କାକୁଡ଼ି ପକେଇନି।
ପକେଇନି?
ନା।
ବିଉଟି ଖାଇବନି?
ଥଣ୍ଡା ହେଇଛି ମତେ।
ବିଉଟି ଖାଇବ?
ଲେମନ ରାଇସ୍ ବି ରେଡି। ଓ ମାଇ ଗଡ୍, ମୁଁ ବନେଇଛି।
ଖାଲିଟାରେ ଆସି କ୍ରେଡିଟ୍ ନେଇଯାଉଛି, କିଛି କରିନି।
ଏ, କିଛି କରିନି? ପୁଣି କହିଲୁ କିଛି କରିନି।
ମାନେ ତୁ କରିଛୁ, କିନ୍ତୁ ତୁ ଲେମନ ରାଇସ୍
ନା, ଲେମନ ରାଇସ୍ ମୁଁ କରିନି, ଖାଲି ଭାତ ବସେଇଥିଲି। ଲେମନ ରାଇସ୍
ବଡ଼ କାମଟା ଗୋଟେ କରିଦେଇଛି।
ସେ ଭାତଟାକୁ କ୍ଷୀରି କରିଦେଇଥାନ୍ତେ ଯଦି ମୁଁ ନ ଆସିଥାନ୍ତି। ହେଲା, ଦେଖି ଆସିଲୁ, କ୍ଷୀରି ହେଇଗଲା, କ୍ଷୀରି ହେଇଗଲା ଦିଦି, କ୍ଷୀରି। ମାନେ ସେ ଅନଉନି ଟୋଟାଲ, ଭାତକୁ ଦେଖୁନି। ମୋ ସହିତ କଥା, କ୍ଷୀରି ତ କ୍ଷୀରି।
ଗୋଟେ କଣ ଗୋଟେ ଖାଇବା କଥା ତ ଖାଇବ, ପେଟକୁ ଯିବ, ସେ କ୍ଷୀରି ହଉ ଲେମନ।
ତତେ କିଏ କହିଥିଲା ଆସିକି ଏଠି କାମ କରିବାକୁ? ତତେ ତ କୁହାହେଲା ତୁ ଅତିଥି ଚର୍ଚ୍ଚା ଅଛି, ତୁ ବସିବୁ ଧରିକି ଆମେ ତୁ ଖାଇବାକୁ ଦେବୁ।
ଓହୋ।
ତତେ କିଏ କହିଲା ଏଠି ଆସି?
ନା, ମୋର ଅତିଥି ଚର୍ଚ୍ଚା ହବାର ନାହିଁ।
ସେ ଅତିଥି ନୁହେଁ ଏ ଘରର। ସେ ମେମ୍ବର।
ମୋର ଅତିଥି ଚର୍ଚ୍ଚା ଦରକାର ନାହିଁ।
ଆଚ୍ଛା, ସେ ବା ମଝିଆ ଭଉଣୀ ନା କଣ?
ଜାଣିନୁ ବୋଧେ, ମତେ ବାପା ମା ଫୋନ କରି କହୁଛନ୍ତି।
ତୁ କଣ ଗୋଟେ ମାସ ଆସିଲୁ ବୋଲି କଣ ସେ ତୋତେ ଅତିଥି କହିଲାଣି?
କେଜାଣି, ମୁଁ ବୁଝିପାରୁନି। ତା କହିଦିଅ, ସେ ଚାକିରି ପିତା ହେଲାଣି, ତ ବୁଝେଇ ତାକୁ। ମାନେ ମା ବାପା ଫୋନ କରି ସେଦିନ କହୁଛନ୍ତି, ଛୁଆ କଣ ଖାଇଛୁ? ମୁଁ କହିଲି ମୁଁ କିଛି ଖାଇନି। ବାପା କହୁଛନ୍ତି ମୁଁ ପଖାଳ ଖାଇ ଦେଇଛି, ତ ମା ଭୁଜା ଖାଇଛି, ମୁଢି ମିକ୍ସଚର ଖାଇଛି।
ମିକ୍ସଚର, ମୁଢି ମିକ୍ସଚର ଖାଇବା ଶିଖିଯାଇଛ? ଖାଆନ୍ତି କି ଘରେ?
କିଏ?
ବେ, ମା ସାଙ୍ଗେ କଥା ହଉଥିଲା।
ଓହୋ, ମାଙ୍କ ସହ କଥା ହେଇଥିଲୁ।
ତାପରେ ମତେ ବାପା କହିଲେ, ଆଉ ହଉ ଛୁଆ, ମୁଁ ଏଥର ତ ପଳେଇ ଆସିଲି, ଆଉ ଥର ଆଉ ଆଗ ଥର ଗଲେ ଇଏ କରିବା, ମଟନ କରିବା। ମୁଁ କହିଲି ହଉ ଠିକ ଅଛି।
କହିଲେ।
ସେ ତାର କଥା ହେଇଯାଇଛି ତାର।
ମୁଁ କଥା ହେଇଛି।
ୱାଓ, ଖାଇବା ରେଡି 2 ମିନିଟରେ। ନା ବିଉଟି, ତୁ ଚେୟାରରେ ବସ। କଣ ହଉଛନ୍ତି ଦିଟା?
ଦିଦି, ଏଇ ଯୋଉ ସୁନ୍ଦର ବ୍ୟୁଟିଫୁଲ ପର୍ସଟା ତମେ କୋଉଠୁ ଆଣିଛ?
ଏ, ଏଇଟା ମୋର ବା।
ନାଇଁ ବେ, ଏଇଟା ପା ମୁଁ ସେ ଯୋଉ ନେକ୍ସଟ ତ ନୁହେଁ, ଏଇ ପ୍ରିଭିୟସ୍ ମନ୍ଥରେ ଯାଇଥିଲି ଫ୍ରାନ୍ସ।
ଓ, ଏଇଟା ଫ୍ରାନ୍ସରୁ ଆସିଛି।
କଣ ଫ୍ରାନ୍ସ? ଆବେ, ଏଇଟା ୱେବସାଇଟ୍ରୁ ମୁଁ ଆଣିଥିଲି ଯାଇଥିବେ। ମିଛ କହୁଛି ରେ ଡାଉଟରଟା।
ଓହୋ, ମୁଁ 10 ଟଙ୍କାଟେ ପାଇଲି, ହାତରେ ରଖିଦେଇଛି।
ତ ନେଇ ବି ପାରୁ।
ଫ୍ରାନ୍ସରୁ ଆସିଛି।
10 ଟଙ୍କା ପାଇକି କିଏ କୁହେ ରଖିଦେଇଛି।
କିନ୍ତୁ ପର୍ସରେ ଅଛି
ହଉ ଯେ 10 ଟଙ୍କା ମାନେ ରଖିଦେଇ କିଏ କଥା ପାଇକି ନେଇଯାଆନ୍ତି ଲୋକ।
ମୁଁ କିନ୍ତୁ ରଖିଦେଇଛି।
ନ ନେଇଯିବୁ ନା?
ଏଇ ରଖିଦେଇଛି ଏଇଠି।
ତତେ କହିଛି ନେଇଯିବୁ, ଯାହା ପାଇବୁ ଗୋଟେ ନେଇଯିବୁ।
ହଁ ଲୋ ହଁ। ମୁଁ କାହିଁ 10 ଟଙ୍କା ନେବି? 500, 1000 ଯଦି ଥାନ୍ତା।
ଦିଦି, ଏଗୁଡ଼ା ସବୁ କଣ ହଉଛି?
अब किस दिशा जा।
Thank you କହିଛୁ ମତେ?
Thank you for this lovely jacket.
ବଢିଆ ଲାଗୁଛି।
ମୁଁ ତା ପାଇଁ ଆଣିଦେଇଛି ୱେବସାଇଟ୍ରୁ ଏଇଟା।
ହଁ ପରା, ଦେଖିଲି।
ମୁଁ ବି ଗୋଟେ ଆଣିଛି ସେମ୍, କିନ୍ତୁ କିନ୍ତୁ ମୁଁ ଆଜି ପିନ୍ଧିବିନି ସେଟା।
ବାଛିଛି ମୁଁ। ବାଛିଛି ମୁଁ।
ଦେଖିଲି ପରା।
ମୁଁ ଫାର୍ଷ୍ଟ ଦେଖେଇଥିଲି ବୋଲି ବାଛିଲୁ। ଯଦି ମୁଁ ଅଲଗା ଆଡ଼େ ଦେଖେଇଥାନ୍ତି?
ଦେଖିଲି ପରା ମୁଁ।
ହଁ।
ବ୍ୟବହାର ପତଳା କରୁଛୁ।
ବିଉଟି, ଏ ସଜ ହେଇଲା କାହିଁ? ମୁଁ କିଛି ବୁଝିପାରୁନି।
ବୁଝିପାରୁନି।
ଆରେ ମୁଁ କିଛି ସଜ ହିଁ ହେଇନି, ଖାଲି ଟିକେ ସନସ୍କ୍ରିନ୍।
ମାନେ କାହିଁକି ରେଡି ହେଇଛୁ? ବର୍ଷା ତ ବାହାରି ଅଛି, ଆମେ ତ କୁଆଡ଼େ ଯିବା ନାହିଁ।
ପର୍ସ ପକେଇକି ତମେ କୁଆଡେ ବାହାରିଛ? କୁଆଡେ ଯିବ?
ତଳକୁ ଯିବି, ଛିଡା ହେବି, ବର୍ଷା ଛାଡ଼ିବ ଯିବି, ନହେଲେ ନାହିଁ ଫେରିକି ପଳେଇ ଆସିବି।
ବାହାରେ ବର୍ଷା ହଉଛି ପୁରା ଅଲଗା ପ୍ରକାର, ଇଏ ପୁରା ରେଡି ହେଇ
ଆମେ ତ ଏସ୍ପ୍ଲାନେଡ୍ ପଳେଇବା ଆଉ।
ପଛପଟେ ଗୋଟେ ଫୁଲ ଲଗେଇ।
ଆଉ ମୋ ଫୁଲଟା ଭଲ ଦେଖାଯାଉଛି, ଫୁଲଟା ଦେଖେଇ।
ଫୁଲ ଟିକେ ଦେଖା ଟିକେ।
ଏଇଟା କିଏ ଦେଇଥିଲେ ଫୁଲଟା? ଫୁଲଟା କିଏ ଦେଇଥିଲେ? ବଟରଫ୍ଲାଏ।
ସୋମା କ୍ରାଫ୍ଟ।
ସୋମା କ୍ରାଫ୍ଟ।
ହଁ।
ସୋମା କ୍ରାଫ୍ଟ, ହଉ। ଭଲ ଦେଖାଯାଉଛି ତ ଫୁଲଟା ନା ଉଠି ଯାଇଛି?
ନା, ଠିକ ଅଛି। ଖାଲି ଲିପଷ୍ଟିକ ଟିକେ ଲଗାଅ, ଟିକେ ଯାଅ, ଟିକେ ମେକଅପ୍ ନିଅ। ଖାଲି ପର୍ସ ପକେଇ ବସି ପଇଲେ କଣ?
କଣ ଲିପଷ୍ଟିକଟା କୋଉ କଲର ଲଗେଇବି ବୋଲି ଭାବୁଛି?
ଗୋଟେ ଏଇ କଲର ଲଗାଅ, ଗୋଟେ ଭଲ ଲାଗିବ।
ନ୍ୟୁଡ୍ କଲର ନା?
ନାଇଁ, ଗୋଟେ ଡେନିମ୍ କଲର।
ଡେନିମ୍ କଲରଟା କହିବୁ ତ ସୋମା କ୍ରାଫ୍ଟକୁ ବନେଇକି ଦବ, ନହେଲେ।
ନା, ବେଶୀ ଗପୁଛି।
ରେଡି ବସିଲ କାହିଁ, ମୁଁ ବୁଝିପାରୁନି।
ବିଉଟିର ଆଉଟଫିଟ୍ ଏଇଠି ସେ ପିନ୍ଧିବ ଏବେ।
ଦିଦି ତ ହେଇ ରେଡି ହେଇଯାଇଛି।
ମୁଁ ସବୁବେଳେ ଆଗେ ରେଡି ହେଇଯାଏ।
ଆଉ ମୋର ଏଇଠି ଆଉଟଫିଟ୍, ମୁଁ ପେପ୍ସି ବାଲା ଆଜି ପିନ୍ଧିବି। 3 ମାସ ତଳେ ଆଣିଥିଲି, ଆଜି ପିନ୍ଧିବି। ସରିଲା ଆପଣଙ୍କର ବକବାସ।
ଦେ ଲିପଷ୍ଟିକ୍, ବିରକ୍ତ ମାଡ଼େ।
ସେ କାଇଁ ଏମିତି ପାଗଳି ଭଳିଆ ହେଉଛି?
ମତେ ଗୋଟେ କଣ ଦଉନୁ ଏଠି।
ସେ ଦେଖୁନୁ, ପାଗଳି ଭଳିଆ ହେଉଛି। କି ଇୟରିଙ୍ଗସ୍ ଆଣିକି ପିନ୍ଧିଲାଣି।
ତୁ ମତେ ଦବୁ ନା ନାଇଁ? ମାମା, ସୁନା କାଣ୍ଟିଲୁ।
ଏ ଭାଇ, ସେ ଦିଦି ଚୁଡ଼ି ପିନ୍ଧିକି କାନରେ।
ତୁ ମତେ ଟିକେ ଦବୁ ନା?
କଣଟା?
ସେ ଇୟରିଙ୍ଗସ୍ ଟା ଯୋଉ ଡବା ଭିତରେ ଅଛି।
ବିଜନେସ୍ ଖେଳିବା ଚାଲ।
ଯୋଉ ଡବା ଭିତରେ ଯୋଉ ଅଛି, ଯୋଉଟା କହିଲି।
ସୋ ଆମେ ରେଡି ହେଇଗଲୁ। ଟନ୍ ଟଣା।
ଏବେ ଯିବୁ ବୁଲିବାକୁ।
ଆଜି ମୋର ମ୍ୟାଚିଂ।
ମୁଁ ଦେଖୁଛି ତ ଗେଟଅପ୍, ତୁ ଠିଆ ହ।
Pepsi.
କଣ କଣ କଣ?
Here is my Pepsi pant. ଗୋଟେ second. Pepsi pant, Pepsi tops and ମୋର ମ୍ୟାଚିଂ ସ୍କାଏ କଲର୍ ୱାଚ୍ ଆଉ ମ୍ୟାଚିଂ ପର୍ସ।
ପର୍ସ।
ଆଉ ମୋ ଫୋନ୍ ବି ମ୍ୟାଚିଂ। ସେଟା କେମିତି ଦେଖିବେ ଆପଣମାନେ?
ସେଟା ଏମିତି ଦେଖନ୍ତୁ।
ଏଇଠି ଦେଖନ୍ତୁ, କଭର ବି ମ୍ୟାଚ୍, ମୋ ଫୋନ୍ଟା ବି ସେମ୍ ସ୍କାଏ କଲର୍। ଆଉ ବିୟୁଟିର ଗେଟଅପ୍ ଦେଖିବି। ବିୟୁଟି ସେଠି ଯେ ଗଲ, ବିୟୁଟିର ଲୁକ୍। ସେ ସବୁବେଳେ ସୁନ୍ଦର। ସେ ସବୁବେଳେ ସୁନ୍ଦର।
ଆପଣମାନେ କମେଣ୍ଟସ୍ କରି କହିବେ।
ଇଏ ହୁଇ ନା। ହେଇ, ଆମେ ଏବେ ବାହାରିଲୁ, ଦିଦି ସାଙ୍ଗେ ଯିବୁ ବୁଲିବାକୁ ଆମେ ତିନି ଜଣ। ଆଜି ଗୋଟେ ପୁରା ମସ୍ତି ଡେ ଆମର ନା, ଖାଲି ଏନ୍ଜୟ କରିବାର ଅଛି।
ଏନ୍ଜୟ କର ଖାଲି ବୁଲାବୁଲି।
ଏଇଟା ଗୋଟେ ମୋର ନ୍ୟୁ ଜ୍ୟାକେଟ୍।
ତମେ ତୁ ମତେ କୋଲ୍ଡ କଫି ବନେଇକି ଦେଇନି।
ଆସିଲେ କରିବା ନା?
ରାତିରେ।
ହେଇ, କେତେ ଦିନ ପରେ ଆମେ ତିନି ଜଣ ବୁଲିବାକୁ ଆସିଲୁ।
After a long, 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 long
ବର୍ଷ ପରେ ବୋଧେ। ନା ନା, ବର୍ଷ ହେଇନି, 7 ମାସ।
ପରେ ଆସିଛେ ମିଶିକି ତିନି ଜଣ। ଆଉ କୁଆଡ଼େ ଚାଲିଲ?
ଯାଉଛି ଆଉ।
କୁଆଡ଼େ?
ମେଳା ପଡୁଛି।
ମେଳା ମେଳା ବୁଲୁଛ?
ମେଳାରୁ ସବୁ କିଣେଇ ଦବୁ ବୋଲି।
ୱାଓ, ତମର ବଢ଼ିଆ ଲାଗୁଛି।
ଦିଦିକୁ ମୁଁ ଏଇଟା ଗିଫ୍ଟ କରିଛି, ଆଜି ସେ ମୋତେ ଗିଫ୍ଟ କରିବ, ଯାହା କହିବି ସେ।
ଇସ୍, ଖେଳ ଆଉ।
ମୁଁ ମୁହଁ ଦେଖିଦେଲି। ତମର ଯୋଉ ହସ ବୁଝିଲ, ଲକ୍ଷେ ଟଙ୍କିଆ ହସ, ଲକ୍ଷେ ବିୟୁଟି, ଲକ୍ଷେ ଟଙ୍କିଆ ହସ। କିଛି ତ ଗୋଟେ ତୁ ମୋର ପିନ୍ଧିବୁ, ଯୋଉ ଚପଲ ପିନ୍ଧି ପଳେଇ ଆସିଛି।
ଗୋଟେ ବଡ଼ ଖଣ୍ଡ ପିନ୍ଧିଦେଲେ।
କଣ କହୁଛୁ?
ସବୁ ପିନ୍ଧିବ ଆଉ ମାନିବନି ପିନ୍ଧୁଛ ବୋଲି। ଯଦି ଧରା ପଡ଼ିଲେ କଣ ପିନ୍ଧୁଛ ତ ଭଲ ହେଇଛି।
କିଏ? ମୁଁ ତ ମାନିଯାଏ, ଭଲ ପିଲାଟା। ଦିଦି, ଟ୍ରେଣ୍ଡ ଯିବା, ଟିକେ କିଣିଦେବୁ।
ସୋ ଆମେ ଆସିକି ପହଞ୍ଚି ଯାଇଛୁ।
ଗୋଟେ ଦେଇଦେଲୁ। ଦିଦି ଯାଇଛୁ ଆଉ ଗୋଟେ ଜାଗାରେ ଅର୍ଡ଼ର ଦେବାକୁ, ତାପରେ ଖାଇବା ଆସିବ। ଆମେ ଆଗ ପେଟ ପୂଜା କରିକି ତାପରେ ବୁଲିବୁ।
ତାପରେ ଫଟୋସୁଟ୍ ହବ। କାହାର? ନେହାର। କେମିତି ସେ ଆଜି ଯୋଉ ପେପ୍ସି ଧରିକି।
ପେପ୍ସି। ପେପ୍ସି ଅର୍ଡ଼ର ଦେଲା କି ନାହିଁ ସେ?
କେଜାଣି, କରିନାହାନ୍ତି। ସେଠି ନାହିଁ ପରା ପେପ୍ସି। ଏଇ ୱାଓ ମୋମୋର ପେପ୍ସି।
ଖାଇବା ନ ମିଳିବ।
ୱାଓ ମୋମୋରେ ଅଛି ପେପ୍ସି। ସେଠୁ ପେପ୍ସି ଆସିବ, ମ୍ୟାଡ଼ାମ୍ ଏମିତି ଧରିକି ଫଟୋ।
ଆଜି ବହୁତ ହି ଖୁସି ଲାଗୁଛି ମୋତେ। ଆମେ କେତେ ସୁନ୍ଦର ବୁଲିଲୁ, ମାନେ ଚିଲ୍ ଚିଲ୍ କରୁଛୁ ପୁରା।
ଏମିତି ମଝିରେ ମଝିରେ ଗୋଟେ ଗୋଟେ ଦିନ ଆମକୁ ଛୁଟି ଦେବା ଦରକାର, କିନ୍ତୁ ଏମିତି ଗୁରୁବାରିଆ ଛୁଟି ଦେଲେ ହବନି। ଯଦି ଆମର ଏ ବ୍ଲଗ୍ଟି ସଂଗ୍ରାମ ଭାଇ ଦେଖୁଛନ୍ତି, ତାହେଲେ ସଂଗ୍ରାମ ଭାଇକୁ ଦୟାକରି ଏତିକି ନେହୁରା ହେଉଛି କି ଗୁରୁବାରିଆ ଛୁଟି ଦିଅନି।
ଦୟାକରି
ଆସିଗଲେ ଖାଇବା ଧରିକି। ଏତିକି କଣ, ଆଉ କାହିଁ?
ତାପରେ ବି ହେଇନାହିଁ। ତିନି ଥର ଗଲିଣି, ତାପରେ ବି ସେ ପେରି ପେରି ଫ୍ରେଞ୍ଚ ଫ୍ରାଇସ୍ ପେରି ପେରି ଫ୍ରେଞ୍ଚ ଫ୍ରାଇସ୍ଟା ହେଉଛି, ଆଉ ଟାଇମ୍ ଲାଗିବ।
ଏତିକି ଦେଇଛି।
ଟାଇମ୍ ଲାଗିବ ହେଲା, 2 ମିନିଟ୍ ଛାଡ଼ିକି ଆସ।
ସେଇଟା ମୋ favourite, peri peri French fries.
ଆସିବ, ଆସିଲେ।
ଦିଦି, ସେତିକି ଅନା ଖାଇବାକୁ ସର, ସବୁ ସରିଯିବ ଆଜି। ଇଏ ହେଉଛନ୍ତି ଆମ ଫଟୋଗ୍ରାଫର।
ଫଟୋଗ୍ରାଫର।
ଏଇଟା ବଢିଆ ଫଟୋଟା ଉଠେଇଛି, ଦେଖ।
ଭାଙ୍ଗିକି ଦେବୁ ମତେ ସେଟା। ସେଇ ଆର ଚାମଚରେ ଭାଙ୍ଗୁନୁ। ହେଇଯାଇଛି।
आ गया पेरी पेरी फ्रेंच फ्राइज।
ब्यूटी, उधर हम खेलेंगे।
6ଟାରେ ଅଛି କାଲି ସୁଟିଂ, ମୁଁ ଏଇଠୁ ପଳେଇବି ଆଉ ତାର ବି 6ଟାରେ ଅଛି, ମୋର ବି 6ଟାରେ।
ଭିତରେ ଗେମ୍ ଅଛି। କି ଅଙ୍କଲ, ଅଙ୍କଲ, ମୁଁ ତାକୁ ଛାଡ଼ିବିନି ଆଉ।
ଖାଇବାକୁ।
कैसे लग रही हूँ? ବେଳେ ବେଳେ ଇଚ୍ଛା ହୁଏ ଟିକେ କ୍ୟୁଟ୍ ବନିବାକୁ, ବଟ୍ କ୍ୟୁଟ୍ ଲାଗୁନୁ ଆଉ। ଆରେ, ମୋ ଡ୍ରେସ୍ ପଡ଼ିଗଲା। ବଟ୍ ଆମେ କ୍ୟୁଟ୍ ଲାଗୁନୁ।
ଲାଗୁନି।
ସେଟା ଆମେ ଜାଣିଛୁ।
ଆମେ ଭୁଲ ଭଟକା କରିଦେଉଛୁ।
ବିୟୁଟି, କିଛି ପସନ୍ଦ ଆସିଲା ତମକୁ?
କିଛି ଭଲ ଲାଗୁନି।
ଆମେ ଟିକେ ମ୍ୟାକ୍ସ ଆସିଥିଲୁ।
ଭଲ ଲାଗୁନି।
ଦେଖିବା ଯେ ଟ୍ରେଣ୍ଡସ୍ ଟିକେ ଯିବା।
ହଁ, ଟ୍ରେଣ୍ଡସ୍ ଯିବା।
ସପିଂ ଲଭର ବିୟୁଟି, ମୋତେ ସବୁ ଗୁଡ଼ା ଆଣିଦେ। ମୋ ପାଇଁ ସବୁ ଗୁଡ଼ା ନେଇଛ। ବିୟୁଟି, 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 ଦେଖିବା, ଦେଖିବା। ଦେଖ ଦେ ଗୋଟେ ଜିନିଷ, ଏଇ ପର୍ସଟା।
ଏଇଟା ନା?
କ୍ୟୁଟି। ବିୟୁଟିର ଫରମାଇଶ ଅଛି ନେହାର ହାତ ରନ୍ଧା କଫି।
କୋଲ୍ଡ କଫି ପିଇବି।
ନେହାର ହାତ ତିଆରି କୋଲ୍ଡ କଫି ପିଇବାର।
ସେ ମୁଁ ସକାଳୁ ଆସିଛି, ମୋତେ କୋଲ୍ଡ କଫି ଦବ ଦବ ବୋଲି ରାତି ହେଇଗଲା।
ଏବେ ମୁଁ ବନେଇକି ଦେବି।
ଆମେ ଖାଇବାକୁ ଯାଇଥିଲୁ, ମତେ କହୁଛି ଏଇଠି ଏଇଠି କୋଲ୍ଡ କଫି ପିଇ ଦଉନୁ। ମୁଁ କହିଲି ନା ନା, ହବନି, ମତେ ତୁ ବନେଇକି ଦବୁ।
ମୁଁ ଯାଉଛି, ମୁଁ ବନେଇକି ଆଣୁଛି।
କଫି ନେଇକି ଆଇଛି।
ଏଇ ଗଲି ଆଉ ଏଇ ଆସିଲି।
ହଁ, ଯା। ମୋ ପାଇଁ ବନଉଛି କୋଲ୍ଡ କଫି।
ତତେ ଯେମିତି ଫିଲ୍ ହବ ତୁ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଆସିଛୁ, ହେଲା। ନେହାସ୍ କିଚେନ୍, ବୁଝିପାରୁଛୁ ତ?
ନେହାସ୍ କିଚେନରେ ଆଜି ବନୁଛି ମୋ ପାଇଁ କୋଲ୍ଡ କଫି।
ଶୁଣ ତ, ଦିଟା ଗ୍ଲାସ୍, ତୁ ଯୋଉଟା ନେଇପାରିବୁ।
ସେଇଟା ମୋର, ମୁଁ କହିଦେଇଛି।
ସେଇଟା ତୁ ପିଇବୁ, ମୁଁ ଅଦର ଅପସନଟା ମୋର।
ୱାଓ, କ'ଣ ବନେଇଲ ତାହେଲେ ତମେ ତ ଗୋଟେ କୋଲ୍ଡ କଫି ଦୋକାନ ଦେବା କଥା। ତୁ ଗୋଟେ କୋଲ୍ଡ କଫି ଦୋକାନ ଦେ, ମୋତେ ରଖିବୁ ତ ହେଲ୍ପର, ହେଲା। ଦେଖୁଛ ତ, ପୁରା ଫେଣ, ପୁରା ଖେଳ ପୁରା।
थोड़ा कम किएंगे। ଚାମଚ କୁଆଡ଼େ ଗଲା?
ଆଇସ୍କ୍ରିମ୍ ରଖିଦେଲି ଆଉ।
କିଏ କହିଥିଲା?
ଫ୍ରିଜରେ ରଖିଦେଲି। ତୁ କହିଲୁ ରଖିଦେ ବୋଲି। ହଁ, କହିଲୁନି ରଖିଦେ ବୋଲି। ମୋର ଆଇସ୍କ୍ରିମ୍ ଦରକାର ନାହିଁ, ମୋର ସେମିତି।
ଦେଇଥିଲେ ଭଲ ଲାଗେ ଆଇସ୍କ୍ରିମ୍ ଦେଲେ ଉପରେ। ସମସ୍ତେ ଭାବୁଛି।
ପୁରା ଇଂଲିଶ।
ମା କୁହେ କଣ କରୁଛ ତ ଏଇଗୁଡ଼ା ହିଁ ଆସେ, ଆଉ ତ କିଛି ଆସେନି। ଗ୍ୟାସ୍ ଦେଖିଲେ ଦୌଡ଼ିକି ପଳଉଛି, ହେଲେ ଏଇଗୁଡ଼ା ଇଏ ପୁରା ଚକୋ ଚିପ୍ସ ଗୁଡ଼ା ପଡ଼ି ଯାଉଛି, ଡୁବି ଯାଉଛି, ରହୁନି ଉପରେ। ଠିକ୍ ଅଛି, ତୁ ଲାଷ୍ଟକୁ ଖାଇଦେବୁ, ହେଲା, ଚକୋ ଚିପ୍ସ।
ମୁଁ ଚାମଚ ଖାଇଦେବି।
मैम, मैम, आपका cold coffee ready ma'am. Ma'am, आपका cold coffee ready ma'am. Test करके बताइएगा मैम, कैसे हुआ?
Thank you. ठीक है, ठीक है, ठीक है, ठीक है, ठीक है, मैं टेस्ट करके बताऊंगी आपको।
ठीक है, चीयर्स।
ଆଥରେ ହେଲାନି।
चीयर्स।
ଚିୟର୍ସ। ଚାଲ, ଏଇଟା ଦିଦି ପାଇଁ ରଖିଦିଅ।
ଆଉ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତୁମ ପାଇଁ ମୁଁ ଦିଟା ଆଇସ୍ କ୍ୟୁବ୍ସ ଏକ୍ସଟ୍ରା।
ओ my God, ये है नेहा का मम्मी वाला प्यार।
ले जाओ अभी। ଆଉ ମ୍ୟାଡ଼ାମ୍, ସେତିକି ଫଟୋ ଉଠାଅ।
ମୁଁ ଗୋଟେ ପୁଣି ଷ୍ଟାଟସ୍ ଦେବି ନା ନାଇଁ? ତୁ ଗୋଟେ ମୋ ପାଇଁ ରାତି ଅଧରେ କୋଲ୍ଡ କଫି ବନେଇଛୁ।
ପିଇକି ଏବେ ତ କୁହ କେମିତି ହେଇଛି। କାଲି ଯୋଉ ଅର୍ଡ଼ର କରିଥିଲେ।
ବିଶ୍ୱାସ କର, କାଲି ଯୋଉ ଅର୍ଡର କରିଥିଲେ, ମାନେ ତା ତୁଳନାରେ ଇଏ କୋଉଠି ଅଛି ତୁ ହିସାବ ବି କରିପାରିବୁନି। ମୁଁ ମାନେ ସିରିୟସଲି ଭିଡ଼ିଓ ହେଉଛି ବୋଲି କହୁନି, ବଢ଼ିଆ ଲାଗୁଛି।
କାହିଁକି ତୁ କାନ୍ଦିବୁ, ପୁଣି କହିବୁ ନେହା ମୋତେ ସକାଳୁ କହି କହି କୋଲ୍ଡ କଫି ଦେଲାନି, ମୁଁ ସେଥିପାଇଁ ବାଧ୍ୟ ହେଇକି ପଛେ କଷ୍ଟ ହଉ।
ମୁଁ ଏଇଟା କେମିତି ମୁଁ ଜାଣିଲି କେମିତି? ମୁଁ ବ୍ଲଗ୍ରେ ଦେଖିଥିଲି, ତୁ ଦିଦିକୁ ବନେଇକି ଦେଇଥିଲୁ। ସେ ଏତେ ସୁନ୍ଦର ସେ ପ୍ରିପାରେସନ୍ କରିକି ଦେଇଥିଲା, ମୁଁ ସେଇଠୁ ହିଁ ଜାଣିପାରିଥିଲି। ମୁଁ କହିଲି ଏତେ ସୁନ୍ଦର ଦେଖାଯାଉଛି ମାନେ ସେ ନିହାତି ବଢ଼ିଆ ବନେଇଥିବ।
ହେଲେ ଲୋକମାନେ ଜାଣିନାହାନ୍ତି, ତୁ ଯେଉଁ ମୋତେ ବନେଇକି ଦେଇଥିଲୁ ଆଳୁ କଷାଟେ ରାତିରେ, ସେ ଆଳୁ 2 ଟଙ୍କିଆ ଆଳୁ କଷା।
2 ଟଙ୍କିଆ ଆଳୁ କଷା। ଟ୍ୱିଙ୍କଲ ଅପାଙ୍କ ଭାଷାରେ 2 ଟଙ୍କିଆ ଆଳୁ କଷା, କିନ୍ତୁ ୱାଓ ବନେଇଛି ପୁରା।
ଆଉ ମଟର ତରକାରୀଟା ଆଜି ବନା।
ଏତେ ସୁନ୍ଦର କୋଲ୍ଡ କଫି ମୁଁ ଛାଡ଼ିକି ସେଠି ଯାଇକି ପିଇଥାନ୍ତି ଏସ୍ପ୍ଲାନେଟ୍ରେ। ମୋ କାମ ଧନ୍ଦା ନାହିଁ ତ।
ହୁଁ।